ଶିକ୍ଷା ହେଉଛି ରାଷ୍ଟ୍ରର ପରିଚୟ। ଶିକ୍ଷାନୁଷ୍ଠାନ ଉତ୍ତମ ପରିବେଶ, ଶିକ୍ଷକ, ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ଦ୍ୱାରା ବିଦ୍ୟାର୍ଥୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ସମ୍ଭବ। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ରାଷ୍ଟ୍ର ଗଠନର ସ୍ୱପ୍ନ ସାକାର କରିବା ପାଇଁ ପ୍ରେରଣା ଦେବା ସହ ଅଭିଭାବକମାନେ ଏଥିପାଇଁ ଉତ୍ସାହିତ କରିବା ଉଚିତ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ମାଟିର ସୁକନ୍ୟା ତଥା ଆମ ଓଡ଼ିଶାର ଗର୍ବ ଓ ଗୌରବ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶିକ୍ଷା ସଚିବ ଥିବା ସମୟରେ ଏହି ବିଦ୍ୟାଳୟକୁ ଆସିଥିବା ବେଳେ ସାଂସଦ ରୂପେ ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିବାରୁ ସେ ଗର୍ବିତ ବୋଲି ହାଟବାଦଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଦିବସୀୟ ହୀରକ ଜୟନ୍ତୀ ସମାରୋହରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ କହିଛନ୍ତି। ଆଲୁମିନି କମିଟିର ସଭାପତି ବେଣୁଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶରାମ ଖୁଣ୍ଟିଆ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ଲଳିତ ମହାନ୍ତ, ପ୍ରଧାନ ଶିକ୍ଷୟିତ୍ରୀ ବୀଣାରାମ ପ୍ରମୁଖ ଯୋଗଦେଇ ଶିକ୍ଷା, ଶିକ୍ଷକ ଓ ଶିକ୍ଷାନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା କିପରି ବିକଶିତ ରାଷ୍ଟ୍ର ନିର୍ମାଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ତାହା କହିଥିଲେ। ଏହି ଅବସରରେ ଏକ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ବିକାଶ ପାଇଁ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଥିବା ପ୍ରାକ୍ତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମରଣୋପରାନ୍ତ ଭାବେ ଏବଂ ବାଳକୃଷ୍ଣ ସାହୁ, ଜିତମୋହନ ମହାନ୍ତି, ନବୀନ ଦେ ପ୍ରମୁଖଙ୍କୁ ଅତିଥିଗଣମାନେ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀ ଏବଂ ପ୍ରତିଭାଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ସାହୁ, ହରିପ୍ରସାଦ ସାହୁ, ସତ୍ୟବ୍ରତ ନନ୍ଦ, ଭଗବାନ ଶତପଥୀ, ପ୍ରକାଶ ପ୍ରଧାନ, ଦୁଃଖବନ୍ଧୁ ମାଣ୍ଡ, ଶିକ୍ଷକ ଭଗବାନ ମହାକୁଡ଼, ବବିତା ରଞ୍ଜନ ନନ୍ଦ, ସୁଶ୍ରିତା ମହାନ୍ତ, ସିପ୍ରା ଦେ ପ୍ରମୁଖ ପରିଚାଳନା କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.